ଲାଗୁ କରିବା ପାଇଁ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ହେଇଛି। ଆମେ ଯାହା ପ୍ରାୟତଃ 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି। ଏବେ 20 ତାରିଖରୁ ସେ କଥା ଆରମ୍ଭ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ଭାବରେ ହେବ।
ପ୍ରୋସେସ୍ ସାର୍ ଆରମ୍ଭ ହେଇଗଲାଣି?
ହଁ, ତାର ତ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଷ୍ଟେଜ ଗୁଡ଼ା ପ୍ରିପେୟାର ହେବା କଥା, ଯୋଉଭଳି ଭାବରେ ତାର ଯୋଉ ପ୍ରସ୍ତୁତି ଯାହା ସବୁ ପ୍ରସ୍ତୁତି ସରିଛି। ତେଣୁକରି କେବଳ ସେ କଥା ସେଠି ଇନଷ୍ଟଲେସନ ହେବା କଥା ବାକି ଅଛି। ସେଟା ସେ ମୁଁ ଭାବୁଛି 20 ତାରିଖରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା, ଯୋଉ ପ୍ରକ୍ରିୟା, ସେ ଶୃଙ୍ଖଳିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ।
ଆଜ୍ଞା, ଟ୍ରାଏଲ ରନ୍ କରିବେ କି ଯୋଉ କହୁଥିଲେ?
ନାଇଁ, ଟ୍ରାଏଲ ରନ୍ ନାହିଁ, ସିଧାସଳଖ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେବ। ଥରେ ତ ଆରମ୍ଭ ହେଲେ ସେ ଚାଲିବ। ଆଉ ସେତେବେଳେ ଯେହେତୁ ନୂଆ ବର୍ଷ ଥିଲା ବୋଲି ଆମେ 2-3 ଦିନ ଗୋଟେ ଟ୍ରାଏଲ ରନ୍ କରିବାର ଥିଲା। ବର୍ତ୍ତମାନ ତାକୁ ଚଲେଇବାରେ କିଛି ଅସୁବିଧା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣର ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ଯାହା ହେଉଛି ଯେ ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିଦେବୁ।
ମରାମତି କ'ଣ ଷ୍ଟାଟସ୍ ବର୍ତ୍ତମାନ, ଆଉ କେବେଠୁ ଗଣତି ମଣତି ଆରମ୍ଭ ହେବ?
ମରାମତି ଏବେ 2-3 ଦିନ ପାଇଁ ମକର ସଂକ୍ରାନ୍ତି କାରଣରୁ ଯେହେତୁ ନୀତିକାନ୍ତିରେ ସମସ୍ୟା ହେବ ବୋଲି ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଆରମ୍ଭ ହେଇଯିବ। 17-18 ତାରିଖରୁ ପୁଣି ଆଉ ଥରେ ସେ କଥା ଆରମ୍ଭ ହେବ ଏବଂ ମରାମତି ଯାହା ଯାଇଛି ଭଲ ଅଗ୍ରଗତି ହେଇଛି ଏବଂ ଆମେ ଆଶା କରୁଛୁ ସେମାନେ ଯୋଉ 2-3 ମାସର ସମୟ ମାଗିଥିଲେ, 3 ମାସର ଅବଧି ମାଗିଥିଲେ ଏସ୍ଆଇ ଟିମ୍, ସେ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସେମାନେ ସେ କାମକୁ ସାରିବେ ଏବଂ ପରବର୍ତ୍ତୀ କାମ ଆମେ ଯାହା କରିବା କଥା ଆମେ କରିବୁ।
ସାର୍, ଆଉ ଗୋଟେ କଥା, ଗାଁ ଗହଳିରେ ବିକାଶ କାମ ଆଗେଇ ପାରୁନାହିଁ। ଫଳରେ ଯଦି ଆପଣ ଦେଖିବେ, ଯେଉଁ ବଜେଟର ଆଲୋକେସନ ହେଇଥିଲା ତାହା ମଧ୍ୟ ଠିକଠାକ ଭାବରେ ଖର୍ଚ୍ଚ ହେଇପାରୁନି। ଏ ଅଭିଯୋଗ ବିରୋଧୀ କରୁଛନ୍ତି, ଉଭୟ ବିଜେଡି ଓ କଂଗ୍ରେସ, ତାକୁ କେମିତି?
କିନ୍ତୁ ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରି କରି 24 ବର୍ଷ ପଳେଇଗଲେ। ଆହୁରି ତଥାପି ନିଶା ଛାଡ଼ିନି ଶାସନରେ ରହିବାର। ତେଣୁକରି ସେ ଶାସନ ନ ରହିପାରିବାର ଯୋଉ ନିଶାରେ ବାଉଳି ଚାଉଳି ଯୋଉ ହୁଅନ୍ତି ଲୋକ ମଦ ନିଶାରେ, ସେଭଳି ଭାବରେ ଆଜି ବାଉଳି ଚାଉଳି ହବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିକାଶ କୋଉଠି ହଉଛି, କୋଉଠି ନ ହଉଛି, ସେଟା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି ସେ କଥା ଲୋକ ଜାଣୁଛନ୍ତି। ଆଜି ଏଇ 6 ମାସ ଭିତରେ ଯେତିକିଟି ବଡ଼ ନିଷ୍ପତ୍ତି ନିଆ ହେଇଛି ଏବଂ ସର୍ବଶେଷରେ ଯୋଉ କଥା ଗତକାଲି ବି ଆୟୁଷ୍ମାନ ଭାରତ ଯୋଉଟାକୁ ଜାଣି ଶୁଣିକି ଓଡ଼ିଶା ଲୋକଙ୍କୁ ବଞ୍ଚିତ କରାଇଥିଲେ ନବୀନ ବାବୁ ଆଉ ତାଙ୍କ ସରକାର, ସେ କଥାର ନିଷ୍ପତ୍ତି ବି ହେଲା। ଧାନର ସହାୟକ ଦର କଥା ହେଲା, ସୁଭଦ୍ରା ଯୋଜନା ହେଲା, କାମଧେନୁ ଯୋଜନା ହେଲା, କୋଉ କଥାଟି ଆଉ ବାକି ନାହିଁ ଯୋଉ କଥାଟିକୁ ଆମେ ଯୋଉ ଯୋଉ କମିଟମେଣ୍ଟ କରିଛୁ, ଆମେ ସମସ୍ତ କମିଟମେଣ୍ଟକୁ ଗୋଟି ଗୋଟି କରି ପୂରଣ କରିବାରେ ଲାଗିଛୁ। ସ୍ୱତନ୍ତ୍ରତା ସେନାନୀ, ଏ ଯୋଉ ଲୋକତନ୍ତ୍ର ସେନାନୀର ବାବଦରେ ରାଜ୍ୟ ସରକାରଙ୍କୁ 24 ବର୍ଷ ଲାଗିଲା, ନିଷ୍ପତ୍ତିଟିଏ ନେଇପାରିଲେ ନାହିଁ। ସେଇ ଭିତରେ ଅନେକ ଲୋକ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ ବିଧାୟକମାନଙ୍କ ଭିତରେ, ଯୋଉମାନେ କି ସେତେବେଳେ ଇମର୍ଜେନ୍ସିରେ ଜେଲ୍ ଯିବା ଲୋକ। ସେମାନେ ସାହସ ନଥିଲା ନବୀନ ବାବୁଙ୍କ ମୁହଁରେ କହିବାକୁ ଯେ ନାଇଁ, ଏଇଟା ହବାର ଆବଶ୍ୟକତା ଅଛି। ସେ କଥା ବାବଦରେ ବି ମୋହନ ମାଝୀଙ୍କ ସରକାର ସେ ବାବଦରେ ନିଷ୍ପତ୍ତି ନେଲେ। ମୋ କହିବା କଥା, ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ସରକାର ଯୋଉ ପ୍ରଗତି କରୁଛନ୍ତି, ଭଲରେ ପ୍ରଗତି କରୁଛନ୍ତି ଏବଂ ଯୋଉ ବଜେଟର ବାବଦରେ ଯୋଉ କଥା କହୁଛନ୍ତି, ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତାର ଯୋଉ ବଜେଟକୁ ୟୁଟିଲାଇଜେସନର ଯୋଉ ଗତି ଅଛି, ସେ ଗତି ଯଥେଷ୍ଟ ଭଲ ଅଛି। ସବୁଠୁ ମୋର ବିଭାଗ ତ ଆମେ ପାଖାପାଖି 78% ବଜେଟ ଏକ୍ସପେଣ୍ଡିଚର ଗତ ମାସ ସୁଦ୍ଧା କରିସାରିଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ଜାଗାରେ ଏସବୁ କଥା ଯୋଉ ଫାଲତୁ କଥା କହିକି, ଅବାନ୍ତର କଥା କହିକି, ଅଯଥା କଥା କହିକି, ବିଭ୍ରାନ୍ତିକର କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବାର ସମୟ ପଳେଇଛି। ତେଣୁକରି ଥରେ ନିଶାରୁ ବାହାରନ୍ତୁ ଏବଂ ଥରେ ନିଜେ ଅନୁଭବ କରନ୍ତୁ ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ଶାସନ ତାଙ୍କ ହାତରେ ନାହିଁ, ଶାସନ ଗୋଟେ ସକ୍ଷମ ହାତରେ ଅଛି। ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଶୀର୍ବାଦ ଅଛି ଏବଂ ବିଜେପିର ଏକ ସକ୍ଷମ ସରକାର ଏ ଶାସନକୁ ଚଳାଉଛି। ଏକଥା ଅନ୍ତତଃ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଥରେ ବୁଝିଯିବା ବି ଦରକାର ଅଛି।
ସାର୍, ଆମେ କହିପାରିବା ମାର୍ଚ୍ଚରୁ ଗଣତି ମଣତି ହେବ?
ହଁ, ପ୍ରାୟତଃ ମାର୍ଚ୍ଚ ପୂର୍ବରୁ ବି ଆମେ ଚେଷ୍ଟା କରୁଛୁ। ଯେତେ ଶୀଘ୍ର ସରିବ, ତୁରନ୍ତ ସମସ୍ତ ଅଳଙ୍କାରକୁ ଆମେ ସେ ଭିତରକୁ ସିଫ୍ଟ କରିବୁ, ରତ୍ନଭଣ୍ଡାର ଭିତରକୁ ସେଫ୍ କଷ୍ଟଡିରେ ରହିବ। ତାପରେ ଗଣତି ମଣତି ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।
ସାର୍, ଯୋଉ ଆୟୁଷ୍ମାନକୁ ନେଇ ଯୋଉ କନଫ୍ୟୁଜନ ଥିଲା ସାର୍, ଗତକାଲି ହେଇଛି ଗୋଟେ କ୍ୟାସଲେସ୍ ସୁବିଧା ମଧ୍ୟ କୁହାହଉଛି, ଯୋଉ 5 ଲକ୍ଷ ପୁରୁଷମାନଙ୍କ ପ୍ରତି ପରିବାର, ମହିଳାମାନଙ୍କ ଅତିରିକ୍ତ 5 ଲକ୍ଷ। ଗୋଟେ ପୂର୍ବ ସ୍କିମ୍ ଅପେକ୍ଷା ୟା ଅଧିକ ଟିକେ ବେନିଫିଟ୍ ପାଇବେ କି ସାର୍ ଲୋକ?
ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯୋଉ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯୋଉ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ ଥାଇକି ବି, ପୁରୁଣା କାର୍ଡ ଯୋଉ ବିଏସକେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯୋଉଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯୋଉ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହବ।
ତେଣୁକରି ଇଏ ସବୁ କଥାକୁ ଏଇ ଯୋଉ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯୋଉ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯୋଉ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ, ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ସାର୍, ଆପଣ ଜାଣିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଆସିବାର ଥିଲା ଉତ୍କଳ ଓଡ଼ିଶା ସମୟରେ, କିନ୍ତୁ ତା ପୂର୍ବରୁ ଆସୁଛନ୍ତି 15ରୁ 17 ଭିତରେ। କାର୍ଯ୍ୟକ୍ରମ ସାର୍ କ'ଣ ରହୁଛି?
ନାଇଁ, ତାଙ୍କର ସେ ଆସିବେ ଏବଂ ସେଥିରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଅଛି ଯୋଉଟାକି ଆଲୋଚନା କରିବେ। ଦ୍ୱିପାକ୍ଷିକ ଆଲୋଚନା ଭଳି ଓଡ଼ିଶାର ବିକାଶରେ, ଓଡ଼ିଶାର ବ୍ୟବସାୟିକ ଗ୍ରୋଥରେ ତାଙ୍କର କ'ଣ ଭୂମିକା ରହିବ ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ, ବିଭାଗୀୟ ଯୋଉ ମୁଖ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ମତେ ଲାଗୁଛି ଏଇଥିରେ କିଛି ନିଷ୍କର୍ଷ ବି ରହିବ, ଯାହା ଫଳରେ କି ସିଙ୍ଗାପୁର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯୋଉ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ। ତେଣୁକରି ସେ ଦୃଷ୍ଟିକୋଣରୁ ଏଥର ତାଙ୍କର ଯୋଉ ଗସ୍ତ ଅଛି, ସେ 2 ଦିନିଆ ଗସ୍ତ, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଭାବୁଛି ଏଥିରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥିରେ ସୁବିଧା ଆଉ ସୁଯୋଗ ହିଁ ରହିବ। ଏଥିରେ ଓଡ଼ିଶାର ଅପେକ୍ଷା ବି ଅଛି ଯାହା, ସେଥିରେ ତାଙ୍କର ସହଯୋଗ ବି ରହିବ।
ଠିକ ଅଛି ସାର୍, 15ରୁ 17 ନା?